ଜଳିଗଲା ପରିବା ଦୋକାନ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନକଟିଗୁଡା ଛକ ନିକଟରେ ଥିବା ଟ୍ରାନ୍ସଫର୍ମରର 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ନିକଟରେ ଥିବା ୫ଟି ପରିବା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଦୋକାନ ଜଳିଯାଇଛି। ସେପଟେ କ୍ଷତିପୂରଣ ଦାବିରେ ବ୍ୟବସାୟୀ ଭବାନୀପାଟଣା ଜୟପୁର ଜାତୀୟ ରାଜପଥ 26କୁ ନକଟିଗୁଡା ନିକଟରେ ଅବରୋଧ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବ୍ୟବସାୟୀଙ୍କ ସହ ଆଲୋଚନା ଜାରି ରଖିଛି।
ଆଜ୍ଞା, ସାମାନ ପତର ସବୁ ନେଇକା ହଜାର ହଜାର ଟଙ୍କାର ଭରିଦେଲୁ ଆଜ୍ଞା, ବନ୍ଦ କରିଦେଲୁ, ଘରକେ ଗଲୁ 2 ବଜା।
Bureau report, digital diary.
ସକାଳେ ତ ଆଜ୍ଞା 3 ବଜା ରାତ ଲଗୁନୁ ସବୁ ଜଲି ପଡ଼ି ଯାଇଛେ ନା, ସେ ଦୁକାନ ଆଦି କରି ଆମେ ଚଲୁଥିଲୁ ଆଜ୍ଞା। ଇଲେକ୍ଟ୍ରିକ୍ ସର୍ଟ ହେଇକରି ତ ଆଜ୍ଞା ସବୁ ନେଇକା ଜଲି ଯାଇଛେ ନା, ଟ୍ରାନ୍ସଫର୍ମର ସେଟା ଏକା ଜଲି ଯାଇଛେ। ଲୋକର ଧାର ଉଧାର କରି ସବୁ ସାମାନ ପତର ଘିଚିଛୁ ଆଜ୍ଞା। ସେ ସାମାନ ପତର କିଛି ବିକା ନେଇ, କିଣା ନେଇ, ଚଲମୁ କେନ୍ତା କରି ଆଜ୍ଞା? ଲୋକେ ପଇସା ପତର ଦେମୁ କେନ୍ତା କରି? ଏତ୍କି ସାମାନ ଭରି କରି ରାସ୍ତା ବନ୍ଦ କରିଥିଲୁ ଆମର କ୍ଷତିପୂରଣ କରବା ଲାଗି ଆଜ୍ଞା, ସରକାରକେ ଜଣେଇବା ଲାଗି ଆମେ ନେଇକେ ଲକ୍ କରିଥିଲୁ ରାସ୍ତା। ସରକାର ଆସିବେ, କିଛି କିଛି ଦେବେ, ଗରିବ ଲୋକ ଆମର ଏତ୍କି ନଷ୍ଟ ହେଇଛେ, କେନ୍ ନର ପାଇମୁ? ସେଟା ଲାଗି ଆଜ୍ଞା ଆମେ ପନିପରିବାର ବିକବା ଲୋକ, ଆମର ନଷ୍ଟ ହେଲା ଲୋକ ସମସ୍ତେ ସରକାରକେ ଜଣେଇବା ଲାଗି ଆଜ୍ଞା ରାସ୍ତା ଚୋକ୍ କରିଥିଲୁ। ଆମର ନେଇକେ କାଉନସିଲର ଆଇଲେ, ଚେୟାରମ୍ୟାନ୍ ଆଇଲେ, ତମର କ୍ଷତିପୂରଣ ଆମେ ମାଗିଦେମୁ, ସରକାରକେ ଜଣେଇମୁ, 10ଟା ବେଲେ ଯିମୁ। ଆରୁ ସବୁ ତ ଆମେ ନେଇକେ ଇନକ୍ୱାରି କଲୁ, ଦେଖଲୁ, ଗରିବ ଦୁଃଖୀର ସବୁ ନଷ୍ଟ ହେଇଯାଇଛେ, ସରକାରକେ ଜଣେଇମୁ ବୋଲିକରି ଆସିକରି ଚେୟାରମ୍ୟାନ୍ କହିଲେ, କାଉନସିଲର କହିଲେ, ସବୁ ଲୋକ ନେଇକେ ଚେକ୍ କଲେ ଆରୁ ଛାଡ଼ିଦିଅ ରାସ୍ତା ବୋଇଲେ ଆଜ୍ଞା। ଏଇଟା ଥିଲା 4ଟା 5ଟା ଦୋକାନ ଥିଲା, ସବୁ ନଷ୍ଟ ହେଇଯାଇଛେ, ସବୁ ଜଲି ପଡ଼ି କରି ତ ପାଉଁଶ ହେଇଯାଇଛେ ନା।